ପ୍ରକୃତି କରିଲା ପ୍ରଳୟ, ମରିଗଲେ 46 ଜଣ। ଫାଟିଲା ବାଦଲ, 220 ଜଣ ଭାସିଗଲେ। ପୁଣି ପ୍ରକୃତି ଦେଖାଇଲା କରାଳ ରୂପ, ଭସାଇ ନେଲେ ସମସ୍ତେ। ଶୁ ଶୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଭୟଙ୍କର ଗର୍ଜନ ସାଙ୍ଗକୁ ଆକାଶ ଫାଟିଗଲା। ଆଉ ତାପରେ ଲୋକେ ଜୀବନ ବଞ୍ଚାଇବା ପୂର୍ବରୁ ପାଣିର ପ୍ରଖର ସ୍ରୋତରେ ଜୀବନ ଚାଲିଗଲା। ହଁ ଆଜ୍ଞା, ପୁଣି ପ୍ରକୃତି ଦେଖାଇଲା କରାଳ ରୂପ। ଆଉ ଭୟଙ୍କର ବେଗରେ ମାଡ଼ି ଆସିଲା ପାଣି। ଲୋକେ ଧାଇଁ ଜୀବନ ବଞ୍ଚାଇବାକୁ ବି ପାଇଲେ ନାହିଁ ସମୟ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାରେ ବାଦଲ ଫଟା ବର୍ଷା। ପ୍ରକୃତିର ତାଣ୍ଡବରେ ଦୁଇ ଯବାନ ସମେତ 46 ଜଣଙ୍କ ମୃତ୍ୟୁ। ଚାଲିଛି ଉଦ୍ଧାର କାର୍ଯ୍ୟ। 220ରୁ ଅଧିକ ଲୋକେ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାର ଅନ୍ତର୍ଗତ ଚିସୋଟି ଗାଁରେ ଗୁରୁବାର ପ୍ରଳୟଙ୍କରୀ ବାଦଲ ଫଟା ବର୍ଷା ହୋଇଛି। ଏହି ଅଞ୍ଚଳରେ ମାଉଚେଲ୍ୟ ମାତା ତୀର୍ଥଯାତ୍ରା ଚାଲିଥିବା ବେଳେ ଏଭଳି ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଗୁରୁବାର ଦିନ 12ଟା 30 ସମୟରେ ଜମ୍ମୁ ଓ କାଶ୍ମୀରର କିସ୍ତୱାରରେ ହଠାତ୍ ମେଘ ଫାଟିଗଲା। ଚୌତାଲ ମାତା ମନ୍ଦିରର ତୀର୍ଥପଥରେ ଏହି ବିପର୍ଯ୍ୟୟ ଘଟିଥିଲା, ଯେଉଁଥିରେ ଦୁଇ ଜଣ ସିଆଇଏସ୍ଏଫ୍ ଯବାନଙ୍କ ସମେତ 46 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହି ସମୟରେ 70ରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ଏହି ଘଟଣା ପରେ ହଠାତ୍ ବନ୍ୟା ଆସି ବଡ଼ ଧରଣର ଧ୍ୱଂସ ଘଟିଛି। 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣଙ୍କ ଅବସ୍ଥା ଗୁରୁତର। ସେମାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 70ରୁ 80 ଜଣଙ୍କୁ ଉପଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। କୁହାଯାଉଛି କି ମୈଚେଲ ମାତା ମନ୍ଦିରକୁ ଯିବା ରାସ୍ତାରେ ଚାଷୋଟି ଗାଁରେ ଏହି ବିପର୍ଯ୍ୟୟ ଘଟିଛି। ଅଧିକାରୀମାନେ କହିଛନ୍ତି ଯେ 38 ଜଣଙ୍କ ମୃତ୍ୟୁ ନିଶ୍ଚୟ ହୋଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ 100 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 200 ଜଣ ଏବେ ବି ନିଖୋଜ ଅଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଥିଲା ଏବଂ ଦୋକାନ ଏବଂ ଏକ ସୁରକ୍ଷା ପୋଷ୍ଟ ସମେତ ଅନେକ କୋଠା ଧୋଇ ହୋଇଯାଇଥିଲା। କିସ୍ତୱାଡ଼ ଡେପୁଟି କମିଶନର ବିପର୍ଯ୍ୟୟ ପରେ ତୁରନ୍ତ ଉଦ୍ଧାର ଦଳକୁ ପଠାଇଥିଲେ ଏବଂ ବରିଷ୍ଠ ପୋଲିସ ଅଧୀକ୍ଷକଙ୍କ ସହିତ ନିଜେ କାର୍ଯ୍ୟ ତଦାରଖ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସେ ଏହି ସମ୍ପର୍କରେ କିସ୍ତୱାଡ଼ା ଡେପୁଟି କମିଶନରଙ୍କ ସହ କଥା ହୋଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଚାଷୋଟି ଅଞ୍ଚଳରେ ବହୁତ ଜୀବନହାନି ହେବାର ସମ୍ଭାବନା ଅଛି। ପ୍ରଶାସନ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ିଛି ଏବଂ ଉଦ୍ଧାର ଦଳ ଘଟଣାସ୍ଥଳକୁ ଯାଇଛି। ରିପୋର୍ଟ, ନିରପେକ୍ଷ।